ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ କେନ୍ଦୁଝର ଜିଲ୍ଲା ପ୍ରଶାସନ। 2 ଦିନ ପରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ମତଦାନ। କେନ୍ଦୁଝର ଜିଲ୍ଲାରେ ନିର୍ବାଚନକୁ ଅବାଧ ତଥା ନିରପେକ୍ଷ ଭାବେ ସମ୍ପୂର୍ଣ୍ଣ କରାଇବା ନିମନ୍ତେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କେନ୍ଦୁଝର ଜିଲ୍ଲାପାଳ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ସମୁଦାୟ 3754ଟି ବୁଥରେ ମତଦାନ ହେଉଥିବା ବେଳେ ମହିଳାଙ୍କ ପାଇଁ ସମୁଦାୟ 19ଟି ବୁଥର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 237ଟି ଅତି ସମ୍ବେଦନଶୀଳ ଓ 355ଟି ସମ୍ବେଦନଶୀଳ ବୁଥ୍ ରହିଛି। ତେବେ ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ସହ ଭିଡ଼ିଓ ସୁଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ କହିଛନ୍ତି।
ଆମର କେନ୍ଦୁଝର ଜିଲ୍ଲାରେ ଟୋଟାଲ ପୋଲିଂ ଷ୍ଟେସନ ହେଉଛି ଆମର 3754। ତା ଭିତରେ ହାଇପର ସେନ୍ସିଟିଭ୍ ଅଛି 237 ଆଣ୍ଡ ସେନ୍ସିଟିଭ୍ ଅଛି 355। ତା ପାଇଁ ବିଭିନ୍ନ arrangements as per State Election Commission guideline ଆମେ କରିଦେଉଛୁ। Additional police deployment, mobile party deployment, sector ମାଜିଷ୍ଟ୍ରେଟ୍କୁ ବି ଅର୍ଡ଼ର କରାଯାଇଛି। ପ୍ଲସ୍ ସିସିଟିଭି କ୍ୟାମେରାଜ ବି ଆମେ କେଉଁ କେଉଁ ଜାଗା କରୁଛୁ, ପ୍ଲସ୍ ଭିଡ଼ିଓଗ୍ରାଫି କରାଯିବ as and when required accordingly. ଜିଲ୍ଲା ପ୍ରଶାସନ ତରଫରୁ ସବୁ ତିଆରି, ସବୁ ପ୍ରିପାରେସନ୍ କରାଯାଇଛି ଆମର ଗ୍ରାମ ପଞ୍ଚାୟତ ଜିପି ଇଲେକ୍ସନ୍ସ ପାଇଁ, ଯେଉଁ ପାଞ୍ଚଟା ଫେଜ୍ରେ ଆମ ଜିଲ୍ଲାରେ ହେବ। ତା ପାଇଁ ପାଖାପାଖି 8,000, ମାନେ 8686 polling personnel, including 10% reserve, ସମସ୍ତଙ୍କ ଟ୍ରେନିଂ ସରିଗଲା। ପ୍ଲସ୍ ଆଡ଼ିସନାଲ୍ ଟ୍ରେନିଂ ବି କିଛି କରାଯାଇଛି। ଆମ ଜିଲ୍ଲାରେ 19ଟା ଖଣ୍ଡେ ଅଲ୍ ୱୁମେନ୍ ପୋଲିଂ ଷ୍ଟେସନ୍ ବି ଆମେ କରୁଛୁ as per guidelines of SEC। ତ ବିଭିନ୍ନ ପ୍ରକାର ଯେଉଁ ତିଆରି ଅଛି in terms of ensuring smooth, free and fair election, peaceful election, plus maintaining proper law and order, ସବୁ ତାର ପଦକ୍ଷେପ ଆମେ କରୁଛୁ। ଆମେ ଆଶା ରଖୁଛୁ କି ପୁରା ତିଆରି ଆମେ କରିକି ଇଲେକ୍ସନ୍ସକୁ ସ୍ମୁଥଲି କରିବୁ। ଧନ୍ୟବାଦ।
ସାର୍, ବର୍ତ୍ତମାନ ଯେଉଁ ଦେଖାହେଉଛି କି ବିଭିନ୍ନ
ଅନ୍ୟପକ୍ଷରେ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ନିର୍ବାଚନ ହେଉଥିବାରୁ ତିନି ପ୍ଲାଟୁନ୍ ଓଏସ୍ଏପି ଫୋର୍ସ, 253 କନେଷ୍ଟବଳ, 311 ହୋମଗାର୍ଡ, 386 ଗ୍ରାମରକ୍ଷୀ, 270 ଏପିଆର୍ ଫୋର୍ସ, 82 ଓଏପି ଷ୍ଟାଫଙ୍କ ସହ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିବା କେନ୍ଦୁଝର ଏସ୍ପି ଶ୍ରୀ ମିତ୍ରଭାନୁ ମହାପାତ୍ର ଜଣାଇଛନ୍ତି।
ନିର୍ବାଚନ କେନ୍ଦୁଝର ଜିଲ୍ଲାରେ କ'ଣ ପ୍ରସ୍ତୁତି କରେ, କେତେ ସାର୍ ଷ୍ଟାଫ୍ ଡେଭଲପ, କେତେ ସେନ୍ସିଟିଭ୍, କେତେ ହାଇପର ସେନ୍ସିଟିଭ୍, କ'ଣ ସାର୍ ପ୍ରସ୍ତୁତି?
ଆମର ଯେଉଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପାଞ୍ଚଟି ଫେଜ୍ରେ ହେଉଛି, ସେଥିରେ ଆମେ ବୁଥର ସେନ୍ସିଟିଭିଟି ଆନାଲିସିସ୍ କରିଥିଲୁ। ସେଥିରୁ ଆମେ 237ଟି ବୁଥକୁ ହାଇପର ସେନ୍ସିଟିଭ୍ ଏବଂ 355ଟି ବୁଥକୁ ସେନ୍ସିଟିଭ୍ ଭାବେ ଘୋଷଣା କରିଛୁ। ସେଥିରୁ ପ୍ରଥମ ଫେଜ୍ରେ ଯେଉଁ ଇଲେକ୍ସନ୍ ହେଉଛି ଘସିପୁରା, ଘଟଗାଁ ଓ ବାଂଶପାଳ ବ୍ଲକରେ, ସେଥିରୁ ଘସିପୁରାରେ 33ଟି, ଘଟଗାଁରେ 10ଟି ଏବଂ ବାଂଶପାଳର 12ଟି ବ୍ଲକକୁ, 12ଟି ବୁଥକୁ ଆମେ ହାଇପର ସେନ୍ସିଟିଭ୍ ଭାବେ ଘୋଷଣା କରାଯାଇଛି। ହାଇପର ସେନ୍ସିଟିଭ୍ ବୁଥରେ ଆମେ ଅଧିକା ପୋଲିସ ଡିପ୍ଲୟ କରିବୁ ଏବଂ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯିବ। କିଛି କମ୍ପ୍ଲେନ୍ ଆସିଥିଲା, ସେଇ କମ୍ପ୍ଲେନ୍ରେ ଆସିଥିଲା କି ଭାୟୋଲେନ୍ସ ହେବାର ଚାନ୍ସେସ୍ ଗୋଟେ ଦୁଇଟା ଜାଗାରେ ଅଛି। ସେଥିରେ ଆମେ ଅଧିକା ଫୋର୍ସ ମଧ୍ୟ ମୁତୟନ କରିବୁ। ଆମେ ଯେଉଁ ଡିପ୍ଲୟମେଣ୍ଟ ଷ୍ଟ୍ରାଟେଜି କରିଛୁ, ଯେଉଁଟାରେ କ୍ଲଷ୍ଟର ବୁଥ୍ ଅଛି, କ୍ଲଷ୍ଟର ବୁଥରେ ଜଣେ ଅଫିସର, ଏଇଦର ସବ୍ ଇନ୍ସପେକ୍ଟର ବା ଏସ୍ଆଇ ର୍ୟାଙ୍କର ଅଫିସର ରହିବେ। ହାଇପର ସେନ୍ସିଟିଭ୍ ଏବଂ ସେନ୍ସିଟିଭ୍ ବୁଥରେ ଆମେ ପୋଲିସ ପର୍ସନାଲ ଦେବୁ ଏବଂ ଯେଉଁ ବୁଥ୍ ଗୁଡ଼ାକ ନନ୍ ସେନ୍ସିଟିଭ୍ ଅଛି, ଯେଉଁଠାରେ ଲ ଆଣ୍ଡ ଅର୍ଡ଼ରର ସମ୍ଭାବନା କମ୍ ଅଛି, ସେଥିରେ ଆମେ ହୋମଗାର୍ଡ଼ ଜିଆର୍ ଦେବୁ। ଏହା ବ୍ୟତୀତ ଆମେ ପ୍ରଥମ ଫେଜ୍, ଯେଉଁ ଆଗାମୀ 16 ତାରିଖରେ ଯେଉଁ ଫେଜ୍ ହେଉଛି, ସେଥିରେ ଫୋର୍ ହ୍ୱିଲର୍ ପେଟ୍ରୋଲିଂ ପାଇଁ 73 ଭେହିକଲ୍ ରିକ୍ୱିଜିସନ୍ କରିଛୁ। ସେଥିରେ ଅଫିସର ଏବଂ ଷ୍ଟାଫ୍ ରହିବେ। ସେମାନେ ଆମର ତିନୋଟି ଯାକ ବ୍ଲକରେ, ଘସିପୁରା, ଘଟଗାଁ, ବାଂଶପାଳ ବ୍ଲକର ଭିନ୍ନ ଭିନ୍ନ ଜାଗାରେ ପେଟ୍ରୋଲିଂ କରିବେ। ଏହା ବ୍ୟତୀତ ଯେଉଁ ଏରିଆ ଗୁଡ଼ାରେ ଭେହିକଲ୍ ପହଞ୍ଚି ପାରୁନାହିଁ, ଆମେ ମୋଟର ସାଇକେଲ ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରିଛୁ। ଆମେ ବର୍ତ୍ତମାନ ସୁଦ୍ଧା 48 ଜଣଙ୍କ ଏଗେନଷ୍ଟରେ 107 ଇସ୍ୟୁ କରିଛୁ, ଛଅ ଜଣ ଲୋକଙ୍କୁ 110ରେ ବାଉଣ୍ଡ ଡାଉନ୍ କରିଛୁ। ଆମେ ପ୍ରୋଫାଇଲାକ୍ଟିକ୍ ମେଜର ଗ୍ରହଣ କରିଥିଲୁ। ଏନ୍ବିଡବ୍ଲ୍ୟୁ ଆମେ 30ଟି ଏନ୍ବିଡବ୍ଲ୍ୟୁ ଏପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ ହେଇଛି ଏବଂ ପ୍ରୋସେସ୍ ପୁଣି ଚାଲି ରହିଛି। ଏକ୍ସାଇଜ୍ କେସ୍ କରାଯାଇ 75ଟି କେସ୍ କରାଯାଇଛି ଏବଂ ଯେଉଁଥିରେ ଆମେ ପାଖାପାଖି 850 ଲିଟର ମଦ ସିଜ୍ କରିଛୁ ଏବଂ ଲୋକକୁ ପ୍ରସିକ୍ୟୁଟ୍ କରିଛୁ। ବର୍ତ୍ତମାନ ଆମର ଟୋଟାଲ ଅଗର ଯଦି ଆପଣ ଫୋର୍ସ ଦେଖିବେ, ଆମେ ତିନି ପ୍ଲାଟୁନ୍ ଓଏସ୍ଏପି ଫୋର୍ସ ମୁତୟନ କରିଛୁ, 550 ଗ୍ରାମ, ଆମର 386 ଗ୍ରାମରକ୍ଷୀ, 311 ହୋମଗାର୍ଡ଼, 270 ଏପିଆର୍ ଫୋର୍ସ, 82 ଓଏପିଏଫ୍ ଏବଂ 253 କନଷ୍ଟେବଲଙ୍କୁ ମୁତୟନ କରାଯାଇଛି। ପାଞ୍ଚଟି ଫେଜ୍ରେ ମୁତୟନ କରାଯିବ ଏବଂ ଯଦି ଦରକାର ପଡ଼ିବ, ଆମେ ଅଧିକ ଫୋର୍ସ ମଧ୍ୟ ରେଞ୍ଜ ଲେଭେଲରୁ ବ୍ୟବସ୍ଥା କରିବୁ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।